ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ଏସ୍ କେ କ୍ରିଏସନ୍ ବିନ୍ ପେୟାରର ଆଉ ଗୋଟେ ନୂଆ ଭିଡ଼ିଓକୁ। କାଳିଆ ଯୋଜନାରେ ଆପଣଙ୍କ ନାଁ ଅଛି କି ନାହିଁ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତା ଛଡ଼ା ଯଦି ଆପଣ ଅନଲାଇନ୍ ଗ୍ରିଭାନ୍ସରେ ଫର୍ମ ପକାଇଥିଲେ, ତାହେଲେ ତା ଷ୍ଟାଟସ୍ ଆପଣଙ୍କ ନାଁ ଆସିଛି କି ନାହିଁ ସେଇଟା ସେଇ ଜିନିଷ। ଛଡ଼ା ଆଧାର କାର୍ଡ଼ ଯଦି ଆପଣ ପଇସା ପାଉଛନ୍ତି, ତାହେଲେ ଆଧାର କାର୍ଡ଼ ଦ୍ୱାରା କେମିତି ଚେକ୍ କରିବେ କେତେଟା କିସ୍ତି ଆସିଛି, କେତେ ଆସିଛି, କେତେଟା ଆସିନି, ସେଇ ଜିନିଷ ସବୁ କେମିତି ଚେକ୍ କରିବା, ଚାଲନ୍ତୁ ଦେଖିବା। ପ୍ରଥମେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ kalia.co.in। kalia.co.in click କଲା ପରେ ଆପଣଙ୍କ kalia.odisha.govର ୱେବସାଇଟ୍ଟି ଖୋଲିକି ପଳେଇ ଆସିଲା। ଏଇଭଳି ଇଣ୍ଟରଫେସ୍ ତାର ଆସିଗଲା। ଏଠି ଦେଖନ୍ତୁ, କାଳିଆ କୃଷି କଲ୍ୟାଣ ଉନ୍ନତି। ଏଠି complete your KYC, upload document, first self registration ଏସବୁ ଦେଇଛି ଏଠି। ହେଲେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠି କୃଷି କ୍ଷେତ୍ରରେ ଅର୍ଥ ବିନିଯୋଗ, କୃଷକମାନଙ୍କ ନିରାପତ୍ତା, ରାଜ୍ୟ ଦାରିଦ୍ର୍ୟ ଦୂରୀକରଣ ସବୁ ବିଷୟରେ, ଚାଷ କାର୍ଯ୍ୟ ପାଇଁ ସହାୟତା, ଜୀବିକା ପାଇଁ ସହାୟତା, ଏସବୁ ଜିନିଷ ସବୁ ଦେଇଛି। 25,000 ଟଙ୍କା ପ୍ରତି ପରିବାର ପାଇଁ ଜିନିଷ। ତାପରେ ଏଠିକି ଆସିଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ଚେକ୍ କେମିତି କରିବେ ପଞ୍ଚାୟତ ୱାଇଜ୍। ଏଠି ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଦେଖନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏମିତି ଏ ଟାଇପ୍ର ଓପନ୍ ହେଇକି ପଳେଇ ଆସିଥିଲା ଏଇ ଟାଇପ୍ର ଇଣ୍ଟରଫେସ୍। ତାପରେ ଦେଖନ୍ତୁ, beneficiary list, scheme guidelines, gallery ଦେଇଛି। ତ ଏଠି କ'ଣ କରିବେ? ବେନିଫିସିଆରୀ ଲିଷ୍ଟରେ ଆପଣ କ୍ଲିକ୍ କରିଦେବେ। ପ୍ରଥମଟା ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଏ ପ୍ରକାର ଆସିଗଲା। ତ ଏଇଠି ଆସିଲେ ଏଇଠି ଲେଖା ହେଇଛି ଡିଷ୍ଟ୍ରିକ୍ଟ। ପ୍ରଥମ ସିଲେକ୍ଟ ମାରିଦେବେ, କ୍ଲିକ୍ କରିଦେବେ। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ମୁଁ ଖୋର୍ଦ୍ଧାରେ କ୍ଲିକ୍ କରିଦେଉଛି। ତାପରେ ବ୍ଲକ୍, ଆମର ବ୍ଲକ୍ ବାଣପୁର, ମୁଁ ବାଣପୁରରେ କ୍ଲିକ୍ କରିଦେଉଛି। ଗ୍ରାମ ପଞ୍ଚାୟତ, ମୁଁ ଗୋଟେ ଗ୍ରାମ ପଞ୍ଚାୟତ ଚୁଜ୍ କରିଦେଉଛି। ଧରି ନିଅନ୍ତୁ କୁଲେଇ। ଏଠି ଭ୍ୟୁରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଆପଣଙ୍କର ଏବେ ଲିଷ୍ଟ ପଳେଇ ଆସିଥିଲା, ଗ୍ରାମ ପଞ୍ଚାୟତ କୁଲେଇ, small marginal farmer, download landless agricultural labour। ଛୋଟ ଯଦିଓ ଆପଣ ଲ୍ୟାଣ୍ଡଲେସ୍, ତ ଏଇ ଡାହାଣ ପଟ ଏଇଠି ଯଦି ସ୍ମଲ୍ ମାର୍ଜିନାଲ୍ ଫାର୍ମର, ଛୋଟ ଫାର୍ମର, ତାହେଲେ ଏଇ ବାଁ ପଟଟା। ତ ପ୍ରଥମେ କ'ଣ କରିବେ? ଏଇଠି ମୁଁ ଡାଉନଲୋଡ଼୍ କରିକି ଦେଖାଉଛି ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର ପ୍ରଥମଟାରେ ଦେଖନ୍ତୁ। ତାକୁ PDF ଲେଖା ହେଇଛି। PDF click କଲା ପରେ PDF download ହେଇକି ପଳେଇ ଆସିଲା। ଏଠି ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ସବୁ ବିଞ୍ଚଳା। ଆଉ ଦେଖନ୍ତୁ, ଦୀନବନ୍ଧୁପୁର, ଠେକୁଆପଲ୍ଲୀ, ଏସବୁ ନାଁ ଦେଇଛି। ଏବେ ଦେଖନ୍ତୁ, କାହାର କାହାର ସମସ୍ତଙ୍କ ନାଁ ଏଠି ଅଛି, ଯାହାର ଯାହାର କାଳିଆ ଯୋଜନା ଅଛି, ଏଠି ଚେକ୍ କରିପାରିବେ। ଇଏ ହେଲା small and marginal farmer, SMF। ତାପରେ ଆମେ ଦେଖିବା ଲ୍ୟାଣ୍ଡଲେସ୍। ଲ୍ୟାଣ୍ଡଲେସ୍ କେଉଁମାନଙ୍କର ନାଁ ଅଛି, ଏଠି କ୍ଲିକ୍ କରିଦେବା। ଏଠି କ୍ଲିକ୍ କରିଦେଲା ପରେ ଡାଉନଲୋଡ଼୍ କ୍ଲିକ୍ କରିଦେବା। ଡାଉନଲୋଡ଼୍ କଲା ପରେ ଏଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଦେଖନ୍ତୁ, ଇଏ ହେଲା ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ୍ ହୋଲ୍ଡ, ଯେଉଁଟାକି LH। ଦେଖନ୍ତୁ, ବିଞ୍ଝଳା ସମସ୍ତଙ୍କ ନାଁ ଅଛି, କୁଲେଇ ପଞ୍ଚାୟତ, ଏଠି ଠେକୁଆପଲ୍ଲୀ, ଦୀନବନ୍ଧୁପୁର, ଏଠି ଗୋତପଲ୍ଲୀ, ସବୁ ବିଭିନ୍ନ ପ୍ରକାର ଗାଁ ସବୁ ଅଛି, ଯେଉଁଟାକି କାଳିଆ ଯୋଜନାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ନାଁ ଅଛି, ସେମାନଙ୍କୁ ପଇସା ମିଳିବାର ଅଛି। ତ ଯେଉଁମାନଙ୍କୁ ପଇସା ମିଳିବାର ଅଛି, ଆଜି ମିଳିବା କଥା ମିଳିନି, ଆସନ୍ତାକାଲି, ମତଲବ ଆଜି କେତେ ଜଣଙ୍କୁ ମିଳିସାରିଛି, ଆଉ କାଲି 13 ତାରିଖ, କାଲି ବାକି ଲୋକଙ୍କୁ ପଇସା ମିଳିବ। କାରଣ ଶନିବାର ରବିବାର 2 ଦିନ ହେଉଛି ନନ୍ ୱାର୍କିଂ ଡେଜ୍, ଯେଉଁଟାକି ଛୁଟି ଦିନ, ତେଣୁକରି ଆସିନାହିଁ ପଇସା। ଯେଉଁମାନେ ଅନଲାଇନ୍ରେ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନେ ଯଦି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଆସିଛି କି ନ ଆସିଛି, ତାହେଲେ କ'ଣ କରିବେ ନା, ଏଇଠି ଆପଣ ଦେଖନ୍ତୁ, ହୋମ୍ ପେଜ୍କୁ ପଳେଇ ଆସିବେ। ହୋମ୍ ପେଜ୍ରେ ଏଇଠି ଲେଖାହେଇଛି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ସେଇଠି କ'ଣ କରିବେ ଆପଣ? ସେଇଠି ତାପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ, online grievance application form click କଲା ପରେ ଏଭଳି ଆସିବ। ଏଠି କ'ଣ କରିବେ ନା, ଟ୍ରାକ୍ your application ଲେଖା ହେଇଛି, ଦେଖନ୍ତୁ, ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନୋ your application status ଲେଖା ହେଇଛି। ଏଠି କ'ଣ କରିବେ ଆପଣ? ଏଠି ଆଧାର ନମ୍ବର ବା ଟୋକନ୍ ନମ୍ବର ଥିବ, ସେଇଟା ଦେଇଦେବେ। ଦେଇଦେଇକି ଶୋରେ କ୍ଲିକ୍ କଲା ପରେ ଆପଣ ଡିଟେଲ୍ସ ଓପନ୍ ହେଇକି ପଳେଇ ଆସିବ। କାଳିଆ ଯୋଜନା ପଇସା ଆସିଯିବ। ଏବେ ନନ୍ ୱାର୍କିଂ ଡେ ଦୁଇଟା, ଶନିବାର ରବିବାର ଦୁଇଟା ରହିଯାଇଥିଲା, ଆଜି ସୋମବାର, ହୁଏତ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିଥିବ। ଆପଣ ଚେକ୍ କରିପାରିବେ କି ବ୍ୟାଙ୍କରେ, ନଚେତ୍ ଯେଉଁ ପ୍ରୋସେସ୍ ଦିଆହେଲା ଯେ ଗ୍ରାମ ପଞ୍ଚାୟତ ୱାଇଜ୍ରେ ଏଇ kalia.co.inରେ ଯାଇକି ଚେକ୍ କରିପାରିବେ। ଆଉ ଯିଏ ନୂଆ ଆପ୍ଲାଏ କରିଥିଲେ ଗ୍ରିଭାନ୍ସରେ, ସେମାନେ ମଧ୍ୟ ଆପ୍ଲିକେସନ୍ ଟ୍ରାକ୍ ଆପ୍ଲିକେସନ୍ରେ ଯାଇକି ନମ୍ବର ଦେଇକି, ଆଧାର ନମ୍ବର ଦେଇକି ଟ୍ରାକିଂ କରିପାରିବେ, ନମ୍ବର ଷ୍ଟାଟସ୍ ଜାଣିପାରିବେ। ବା ଯେଉଁମାନେ ପାଉଛନ୍ତି, ସେମାନେ ବି ଯଦି ଆପ୍ଲିକେସନ୍ ଟ୍ରାକ୍ ଆପ୍ଲିକେସନ୍ ସେ ନମ୍ବର ଦେବେ, ଆଧାର ନମ୍ବର ଦେବେ, ସେମାନେ ବି ତାଙ୍କ ଆଧାର ଜାଣିପାରିବେ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।